ବାସ୍ ନୀଲ, ବାସ୍, ବହୁତ ହେଇଗଲା। ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର ତୁ ଧାରାକୁ ଅପମାନ ଦେଇ ଚାଲିଛୁ। ସିଏ ଭଲ ଝିଅଟା ବୋଲି କିଛି ନ କହି ଚୁପ୍ ହେଇ ରହୁଛି। ତା ମାନେ ନୁହଁ ଯେ ତୁ ଜୀବନ ସାରା ତାକୁ ଏମିତି କହି ଚାଲିଥିବୁ। ମୁଁ ମାନୁଛି ଅମ୍ବର ତୋ ନାଁରେ ଥିବା ସବୁ ସେୟାରକୁ ଜୟ ନାଁରେ କରି ଭୁଲ କରିଛି। ତା ମାନେ କ'ଣ ତୁ ଭୁଲିଯିବୁ ଅମ୍ବର ତୋ ବଡ଼ ଭାଇ ଆଉ ଧାରା ହଉଛି ତୋ ବଡ଼ ଭାଉଜ? ସମ୍ପର୍କଟା କ'ଣ ଧନ ସମ୍ପତ୍ତିରେ ବନ୍ଧା ହେଇଥାଏ? ରକ୍ତ ସମ୍ପର୍କର କିଛି ମୂଲ୍ୟ ନାହିଁ। ଶୁଣ ନୀଲ, ସବୁ ଜିନିଷର ଗୋଟେ ସୀମା ଥାଏ। ତୁ ସବୁ ସୀମା ଟପି ସାରିଲୁଣି ଆଉ ସେମାନେ ବି ସହିବାର ସବୁ ସୀମା ଟପି ସାରିଲେଣି। ତୁ ଏ ଘରକୁ ଖଣ୍ଡ ଖଣ୍ଡ କରି ଭାଙ୍ଗିବା ଅପେକ୍ଷା ଭଲ ହବ ତୁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯା।
ମା, ତମେ ଇଏ କ'ଣ କହୁଛ? ତାହେଲେ ତମେ ଚାହୁଁଛ ମୁଁ ଏ ଘର ଛାଡ଼ି ଚାଲିଯାଏ?
ନାଇଁ ନୀଲ, ତମେ ଭୁଲ ବୁଝୁଛ। ମାଙ୍କ କହିବା ମାନେ ସେୟା ନଥିଲା। ମାଙ୍କ କହିବାର ମାନେ ଥିଲା ତମେ ଭାଇମାନେ ପରସ୍ପରର ଶକ୍ତି। ତମେ ମାନେ ଏକାଠି ରହିଲେ ଦୁନିଆର କୌଣସି ବି ଶକ୍ତି ତମକୁ ଅଲଗା କରିପାରିବନି। ସେଇଥିପାଇଁ ତ ତମେ ମାନେ ଏମିତି ଅଲଗା ରହିବା କଥାକୁ ମା ଜମା ସହିପାରୁନାହାନ୍ତି।
ତମର ମତେ କିଛି ବି ବୁଝା ଦରକାର ନାହିଁ। ମୁଁ ଭଲ ଭାବରେ ବୁଝିପାରୁଛି କିଏ ମତେ କ'ଣ କହିବାକୁ ଚାହୁଁଛି।
ନୀଲ।
Wow, what a change! ଏ ଖେଳ ତ ଆଗକୁ ଆହୁରି ଜମିବ, ଆଉ ଏମିତି ଦିନ ଆସିବ ଯେବେ ଯଦୁ ବଂଶ ପରି ଏଇ ଭାଇମାନେ ନିଜେ ନିଜକୁ ଧ୍ୱଂସ କରିଦେବେ।
ଇଏ ମୁଇଁ ଯାଏ।
ରୁହ, କଣ କହିଲ? ମୁଁ ଭୁଲ କହୁଛି? ମୁଁ ତମକୁ ଚିହ୍ନିନି, ତାହେଲେ ତମେ ବି ମତେ ଜାଣିନଥିବ?
ଇଏ ନାଇଁ, ମୁଇଁ ତ ଚିହ୍ନିନି।
ଖବରଦାର, ମିଛ କୁହନି। ମିଛ କହିବାକୁ ତମକୁ ଟିକେ ବି ଖରାପ ଲାଗୁନି? ଆରେ କେତେ ଥର ତମେ ମତେ ଦେଖା କରିଛ, ମୋ ପାଖକୁ ବି ଆସିଛ, ଏକଥା ବି କହିଛ ତମେ ମତେ ତମ ଘରକୁ ନେଇକି ଯିବ ବୋଲି।
ମୁଇଁ?
ହଁ, ତମେ ମତେ ଭଲ ଭାବରେ ଜାଣିଛ, ତାପରେ ଏବେ କହୁଛ କଣ ନା ମୁଁ ତମକୁ ଚିହ୍ନିନି? ହଁ, କେଡେ ବଡ ମିଛୁଆ ତମେ।
ଇଏ ଭଉଣୀ ମୋର।
ଚୁପ୍ କର, ମୁଁ ତମର ଭଉଣୀ ନୁହେଁ।
ଏ ଭୁଲ ହେଇଗଲା ମା ମୋର। ଇଏ ଲୋକମାନେ ଦେଖୁଛନ୍ତି, କାଇଁ ମୋର ଇଜ୍ଜତର ଦହିବରା କରୁଛ, ଫାଲୁଦା କରନି।
କଣ କହିଲ? ଦହିବରା? ତମର କଥାବାର୍ତ୍ତା ଏମିତି କେମିତି ବଦଳିଗଲା? ଗୁଣ୍ଡା ବଦମାସଙ୍କ ପରି କଥାବାର୍ତ୍ତା କରୁଛ। ଦେଖ, ତମେ ଭଲ ଭାବରେ ଜାଣିଛ ମୁଁ ଯଦି ଚାହିଁବି ମୁଁ ତମର କିଛି ବି କରିପାରିବି। ତାପରେ ବି ତମର ଏତେ ବଡ ସାହସ କେମିତି ହେଲା? ତାପରେ ତମେ ମତେ କହୁଛ କଣ ନା ତମେ ମତେ ଚିହ୍ନିନ?
ତା ମା ମୋର, ଅବେ ଇଏ ତ ବହୁତ ବଡ ଲଫଡ଼ା। ଏ ପଳା ଜୟ, ଦୌଡ଼ ଦୌଡ଼ ଦୌଡ଼, ଭାଗ ଏ ଜାଗାରୁ ଭାଗ। ଏ ଛାଡ଼ ମତେ, ଏ ଛାଡ଼ କହୁଛି, ଆରେ ଛାଡ଼ ମତେ।
ଏଇ ଶୁଣିକି ଯାଅ, ନହେଲେ ତମକୁ ପରିଣାମ ଭୋଗିବାକୁ ହିଁ ପଡିବ। ଅମ୍ବର, ରୁହ, ରୁହ, ରୁହ।
ଅମ୍ବର, ଏ ସ୍ତ୍ରୀ ଲୋକ ଅମ୍ବରିଆକୁ କେମିତି ଜାଣିଲା? ଓ, ତାହେଲେ ଇଏ ମତେ ଅମ୍ବରିଆ ବୋଲି ଭାବି ନେଇଛି। ତା ମା ମୋର, ଆବେ ଇଏ ଆଉ ସେଇ ନୁହଁ ତ ଯାହା ସାଙ୍ଗରେ ଅମ୍ବରିଆ ସେଦିନ ଏତେ ରାତିରେ କଥା ହଉଥିଲା?
ନିଅ, ଏଇ ଟିଫିନଟା ତମ ସାର୍କୁ ଦେଇଦବ।
ଆଜ୍ଞା ମ୍ୟାଡ଼ାମ।
Thank you ଆରୁ, ତୁ ଆଜି ଯଦି ମୋତେ ହେଲ୍ପ ନ କରିଥାନ୍ତୁ ତାହେଲେ ମୋତେ ପୁଣି ଥରେ ରୋଷେଇ କରିବାକୁ ପଡ଼ିଥାନ୍ତା। ନା ମୁଁ ଅମ୍ବର ସାର୍କୁ ଠିକ୍ ଟାଇମ୍ରେ ଟିଫିନ୍ ପଠାଇ ପାରିଥାନ୍ତି, ନା ମୁଁ ମୋ ଧାରା ଡିଜାଇନ୍ସକୁ ଯାଇପାରିଥାନ୍ତି। ସତରେ ଆରୁ, ବହୁତ ହେଲ୍ପ କଲୁ ଆଜି ତୁ ମୋତେ।
ଆଉ ଥରେ thanks.
ଅପା, ତୁ ଏମିତି thank you କହିକି ତୋ ଭଉଣୀକୁ ପର କରିଦେନି। ତୁ ଯା, ତୋ ନ୍ୟୁ ସପ୍କୁ ଦେଖ।
ଆଚ୍ଛା, ତମେ ଜଲ୍ଦି ଜଲ୍ଦି ଏ କାମ ସାର, ମୁଁ ଟିକେ ଆମ ନୂଆ କନଷ୍ଟ୍ରକ୍ସନ ସାଇଟ୍ରୁ ଆସେ। ଆଉ ଶୁଣନ୍ତୁ, ମୋ ସପ୍ରେ ଯୋଉ ଡିସପ୍ଲେଟା ହବ, ସେ ଡିସପ୍ଲେଟା ସେଇଠି ହବ, ପୁରା ବଡ଼ ଅକ୍ଷରରେ ହବ। କାମ କଲାବେଳେ ଏ କଥା ଯେମିତି ଭୁଲିବେନି। ହଁ। ଆରେ ଅମ୍ବର ସାର୍, ଆପଣ ଏଇଠି?
ଅଫିସରେ ଆଉ କିଛି କାମ ନଥିଲା ତ ଭାବିଲି ଘରକୁ ଫେରିଯିବି, ଆଉ ଫେରିବା ବାଟରେ ତମକୁ ପିକ୍ କରିନେବି। ସେଇ ବାହାନାରେ ଆମର ଗୋଟେ ଲଙ୍ଗ ଡ୍ରାଇଭ୍ ହେଇଯିବ, କିଛି ଗପସପ୍ ଆଉ ରୋମାଣ୍ଟିକ୍ ମୋମେଣ୍ଟସ୍ ବି। ଆସ ଯିବା, କମ୍।
ଆରେ ଗୋଟେ ମିନିଟ୍, ମୁଁ ନା ମୋ ପର୍ସ ଭୁଲି ଯାଇଛି, ମୁଁ ନେଇକି ଆସୁଛି।
ଆଚ୍ଛା ଧାରା, ତମ କାମ ଡିଷ୍ଟର୍ବ ହଉନି ତ?
କାମ ପରେ ହବ। ଆଚ୍ଛା ସାର୍, ଆଜି ଆପଣ ବହୁତ ରୋମାଣ୍ଟିକ ହଉଛନ୍ତି।
ଆଉ ମ୍ୟାଡ଼ାମ୍ ବି ତ ମୋ ଉପରେ ଡାଉଟ୍ କରୁଛନ୍ତି ନା, କାଳେ ମୋର କିଏ ଗର୍ଲଫ୍ରେଣ୍ଡ ଥିବେ, ତ ତାଙ୍କର ସେ ଡାଉଟ୍ଟା କ୍ଲିୟର ତ କରିବାକୁ ପଡ଼ିବ ନା।
ମୁଁ କ୍ଲିୟର ଅଛି, ବେଶୀ ଆଉ ଟଣ୍ଟ ମାରିକି ନା କଥା କୁହନ୍ତୁନି। ଅବଶ୍ୟ ମୁଁ ସିଓର ଯେ ଆପଣଙ୍କ ପରି ରାଗି ଆଉ ମିଷ୍ଟର ଖୋରଣାକୁ ମୋ ଛଡ଼ା ଆଉ କୋଉ ଝିଅ ଭଲ ତ ପାଇବନି। ସାର୍, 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 ସେଇଠି ଆଇସ୍କ୍ରିମ ଖାଇବ, ଚାଲନ୍ତୁ ନା ପ୍ଲିଜ।
ଓକେ, ଚାଲ।
ଆରେ ଲେଟ୍ ହେଲାଣି, ଆମକୁ ଘରକୁ ଯିବା ପାଇଁ ପଡ଼ିବ।
କ'ଣ ହେଲା?
ଜାନକୀ ମାଙ୍କର ମେଡିସିନ ଖାଇବା ସମୟ ହେଇଗଲାଣି। ଯଦି ଠିକ ଟାଇମରେ ମେଡିସିନ ନ ଖାଇବେ ତାଙ୍କ ଦେହ ଆହୁରି ଖରାପ ହବ। ଚାଲନ୍ତୁ ଜଲ୍ଦି ଘରକୁ ଯିବା।
ରିଲାକ୍ସ ଧାରା, ତମେ ବୋଧେ ଭୁଲି ଯାଉଛ ଯେ ମା ଏବେ ଆମ ଘର ଭିତରେ ଟଣା ହେଇଥିବା ସୀମାରେଖାର ସେପଟେ ଅଛନ୍ତି ଆଉ ଆମେ ଏପଟେ। କେୟାର ନେବା ପାଇଁ ଏବେ ତମ ପାଖରେ କେବଳ 2 ଜଣ ଅଛନ୍ତି, ମୁଁ ଆଉ ଜୟ।
ଅମ୍ବରିଆ ଭୁଲ କରୁଛି, ବହୁତ ବଡ଼ ଭୁଲ କରୁଛି। ମୋର ସିଧା ସାଧା ଧାରା ଭାଉଜଙ୍କୁ ଧୋକା ଦଉଛି, ମିଛ କହୁଛି ତାକୁ, ଛି। ହେଲେ ସେ ଯୋଉ ସ୍ତ୍ରୀ ଲୋକଟା ମତେ ରାସ୍ତାରେ ଦେଖାହେଲା, ସେ କିଏ? ବାପରେ ବାପ, ରାସ୍ତା ମଝିରେ ଅଟକେଇକି ମୋର ତ ହାଲତ ଟାଇଟ୍ କରିଦେଲା, ଭେଜାର ଦହିବରା କରିଦେଲା ସେ। ନାଇଁ ନାଇଁ ନାଇଁ, ମତେ ବୁଝିବାକୁ ପଡ଼ିବ ସେ କିଏ। ଅମ୍ବରିଆ ଆସୁ, ଅମ୍ବରିଆ ଆସୁ, ଆଜି ତାଠୁ ସବୁ କଥା ବୁଝିନେବି, ସବୁ କଥା ବାହାର କରିବି ତା ପାଖରୁ। ଆସୁ।
ଆରେ ଜୟ, କ'ଣ ହେଇଛି? ଜୟ, ଅମ୍ବର ସାର୍କୁ ତମେ ଏମିତି କ'ଣ ଦେଖୁଛ? କ'ଣ ହେଇଛି କହୁନ? କ'ଣ ହେଇଛି ଜୟ? ଅମ୍ବର ସାର୍ କ'ଣ କିଛି କରିଦେଇଛନ୍ତି? ତମେ ଏମିତି ଚାହିଁକି ରହିଛ କ'ଣ ପାଇଁ?
ମୋ ମୁଣ୍ଡର ଦହିବରା କରିଦେଇଛେ ଅମ୍ବରିଆ। ମୁଇଁ ବି ଜାଣିବାକୁ ଚାହୁଁଛି ସେ ପ୍ରକୃତରେ କରିଛି କ'ଣ। ଏ ଅମ୍ବରିଆ, ତୁ ମୋ ସାଙ୍ଗରେ ଚାଲ, ମୋର ତୋ ସାଙ୍ଗରେ ଏକାରେ କଥା ଅଛି, ଖାଲି ତୁ ଆଉ ମୁଁ। ଚାଲ ମୋ ସାଙ୍ଗରେ।
ଏକାରେ ଏକାରେ କ'ଣ? ଧାରାଙ୍କ ସାମ୍ନାରେ କହ, ପ୍ରୋବ୍ଲେମ୍ କ'ଣ ଅଛି? ଆରେ କ'ଣ ହେଲା?
ନା, ଭାଉଜଙ୍କ ସାମ୍ନାରେ କହିହବନି, ତୁ ଆ ମୋ ସାଙ୍ଗରେ।
ଆରେ କ'ଣ ହେଲା?
ନିଶ୍ଚୟ କିଛି ଗୋଟେ ମଜା କଥା ମୁଣ୍ଡକୁ ଆସିଥିବ। ଏ ଜୟଙ୍କର ବି ନା ସବୁ କଥାରେ ଡ୍ରାମା। ଦି ଭାଇଙ୍କ ନେଚର ପୁରା ଅଲଗା, ଜଣେ ଖୋରଣାକୁ ଆଉ ଜଣେ କାର୍ଟୁନ।
ଜୟ, କ'ଣ କହିବାକୁ ଚାହୁଁଥିଲୁ କହ।
ଦେଖ ଅମ୍ବରିଆ, ମତେ ସତ କଥା କହ, ସେ ସ୍ତ୍ରୀ ଲୋକ କିଏ ଯାହା ସାଙ୍ଗରେ କାଲି ରାତିରେ ତୁ ଦେଖା କରିଥିଲୁ? ତା ସାଙ୍ଗରେ ତୋର ସମ୍ପର୍କଟା କ'ଣ? ମତେ ସବୁ ସତ କହିଦେ ଅମ୍ବରିଆ, ଜମା ଗୁନ୍ଦରେଇବୁନି। ହେଁ।
ଦେଖ ଜୟ, ମୁଁ ସେ ବିଷୟରେ କିଛି ବି କଥା ହେବାକୁ ଚାହୁଁନି। ପ୍ଲିଜ୍, I am ସରି, ମୁଁ ସେ ଟପିକ୍ରେ କୌଣସି ଡିସ୍କସନ୍ କରିବାକୁ ଚାହୁଁନି, ମୋତେ ବାଧ୍ୟ କରନି।
ଏ ଅମ୍ବରିଆ, ଆଜି ସେ ସ୍ତ୍ରୀ ଲୋକ ସାଙ୍ଗରେ ମୁଁ ବଜାରରେ ଦେଖା ହେଇଥିଲି। ଆଉ ଖାଲି ସେତିକି ନୁହଁରେ, ସେ ମତେ ଅମ୍ବରିଆ ବୋଲି ଭାବି ଅଟକେଇ ବି ଥିଲା, ଆଉ ମୋ ସାଙ୍ଗରେ ଦି ଚାରି ପଦ କଥା ବି ହେଇଛି।
ହ୍ୱାଟ୍? ଜୟ, ସେ ତୋତେ କହିଲେ କି ସେ କିଏ? ଜୟ କହ, ଜୟ, ତତେ ସେ କ'ଣ କହିଲେ ମୋତେ କହ। ଜୟ କହ।
ଅମ୍ବର ସାର୍ ସେଇ ସ୍ତ୍ରୀ ଲୋକ କଥା ଶୁଣି ଏତେ ହାଇପର କାହିଁକି ହେଉଛନ୍ତି? ନା, ୟା ପଛରେ ନିହାତି କିଛି ନା କିଛି ଉଦ୍ଦେଶ୍ୟ ଅଛି।
ଇଏ ଜମା ନୁହଁ ଅମ୍ବରିଆ, ମୁଇଁ ତତେ ଏହା କହୁଥିଲି ଯେ ଯେମିତି ମୁଁ କହୁଛି ତୁଇ ଠିକ ସେମିତି କର, ତାପରେ ଦେଖିବୁ କେମିତି ଖେଳ ହେଇଯିବ।
ହଁ, yeah, okay, yeah, you're right, yeah.
ହଁ, ନହେଲେ ଆମେ ଯଦି ସେମିତି କରିବାନି ନା, ତାହେଲେ ଯୋଉ ଆମର ବିଜନେସ୍ କ୍ଲାଏଣ୍ଟ ମାନେ ଅଛନ୍ତି ସେମାନେ ଆମ ସାଙ୍ଗରେ ଡିଲ୍ କରିବେନି ରେ। ସତରେ ସତ କଥା କହୁଛି ମୁଇଁ ତତେ।
ହଁ।
ତମେ କି ଆଇଡିଆ ଦେଲ ଜୟ?
ଇଏ ଆଇଡିଆ, ହଁ, ଇଏ ମୁଇଁ ଦେଲି ମୁଇଁ।
ନାଇଁ ଧାରା, ଜୟ ଖାଲି ଏଇ ଆଇଡ଼ିଆ ଦେଉଥିଲା ଯେ କାଲି ଆମ ଅଫିସକୁ ବହୁତ ଇମ୍ପୋର୍ଟାଣ୍ଟ କ୍ଲାଏଣ୍ଟସ୍ ଆସୁଛନ୍ତି, ତ ତାଙ୍କୁ ଆମେ କୋଉ କୋଉ ଡିଜାଇନ୍ସ ଦେଖିକି ଇମ୍ପ୍ରେସ୍ କରିବା ସେଇ ବିଷୟରେ କହୁଥିଲା। That's ଇଟ୍, ଆଉ କିଛି ନୁହଁ।
ଏ ହଁ, ଠିକ ସେୟା, ଆଉ କିଛି ନୁହଁ।
ତମେ ଦି ଜଣ ଆଉ ମତେ ମିଛ କହୁନ ତ?
ମିଛ ଜମା ନୁହଁ।
ମୋଟେ ନୁହଁ।
ମତେ ବହୁତ କଷ୍ଟ ହଉଛି ଅମ୍ବର ସାର୍। ସେ ଲେଡି ସାଙ୍ଗରେ ଆପଣଙ୍କର ଏମିତି କି ସମ୍ପର୍କ ଅଛି ଯେ ଆପଣ ଶେଷକୁ ଆପଣଙ୍କ ଧାରାକୁ ବି ମିଛ କହୁଛନ୍ତି, ଆଉ ଆପଣଙ୍କ ସାଙ୍ଗରେ ଏ ଜୟ ବି। କଣ ପାଇଁ ଆପଣ ଦି ଜଣ ମତେ ମିଛ କହୁଛନ୍ତି? ଜୟ ଏମିତି କଣ ସତ ଜାଣି ସାରିଲେଣି?
ଇଏ ଧାରା, ତମେ ଯାଅ ନା, ମୋର ଜୟ ସାଙ୍ଗରେ କିଛି ଇମ୍ପୋର୍ଟାଣ୍ଟ କଥା ଅଛି, ଆମେ ଅଫିସ ବିଷୟରେ ହିଁ କଥା ହବୁ, that's ଇଟ୍, ଆଉ କିଛି ନୁହଁ। ତମେ ଯାଅ ପ୍ଲିଜ୍।
ପ୍ରୋବ୍ଲେମ କଣ? କଥା ହୁଅନ୍ତୁ, ମୁଁ ଥିଲେ ଅସୁବିଧା କଣ ଅଛି?
ଏ ନା ନା ଭାଉଜ, ତମେ କାହିଁ ଅଯଥାରେ ଏଇଠି ଠିଆ ହେଇକି ନିଜର ସମୟ ନଷ୍ଟ କରିବ? ତମେ ଯାଅ, ଖାଇବା ବଢା ବଢି କର। ଏ ଦେଖ ଭାଉଜ, ପେଟରେ ମୂଷା ମାନେ କବାଡି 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 କଲେଣି। ହେଁ, ଯାଅ ଯାଅ ଯାଅ, ବାଢିବ ଯାଅ।
ଠିକ ଅଛି। ଏମିତି କି କଥା ଅଛି ଯାହା ଇଏ ମତେ କହୁନାହାନ୍ତି?
ତା ମା ମୋର। ଏ ଦେଖ ଅମ୍ବରିଆ, ଧାରା ଭାଉଜ ହେଇଥିବେ। ମୁଁ ତତେ କହୁଛି, ଭାଉଜଙ୍କୁ ସବୁ ସତ ସତ କହିଦେ, ଆଉ ଯାହା କିଛି ବି ଅଛି ନା ତୋର ଏ ଦିଲରେ ସବୁ କ୍ଲିୟର କରିଦେ। ନହେଲେ ମୁଁ ତତେ କହିଦଉଛି, ମୁଁ ହିଁ ସବୁ ସତ କଥା ଭାଉଜଙ୍କୁ କହିଦେବି।
ମୁଁ ଏବେ କେମିତି ଜାଣିବି ଅମ୍ବର ସାର୍ ମୋ ପାଖରୁ କ'ଣ ଲୁଚଉଛନ୍ତି? ଆଜି ଯାଏଁ ତ ସେ ମୋତେ କିଛି ବି ଲୁଚେଇ ନାହାନ୍ତି, ତାହେଲେ ଆଜି ସେ ଲେଡି ବିଷୟରେ ଲୁଚେଇବାର କାରଣ କ'ଣ ହେଇପାରେ? ସେ କାହିଁକି ଏମିତି କରୁଛନ୍ତି? ସେ ଲେଡି କିଏ? ତା ସହିତ ଅମ୍ବର ସାର୍ଙ୍କର କ'ଣ ରିଲେସନ ଅଛି? ଆଉ ତା ନାଁ ଶୁଣୁ ଶୁଣୁ ଅମ୍ବର ସାର୍ ଏମିତି ରିଆକ୍ଟ କ'ଣ ପାଇଁ କରୁଛନ୍ତି?
ଯାହା ସାଙ୍ଗରେ କାଲି ରାତିରେ ତୁ ଦେଖା କରିଥିଲୁ, ତା ସାଙ୍ଗରେ ତୋର ସମ୍ପର୍କଟା କ'ଣ? ମତେ ସବୁ ସତ କହିଦେ ଅମ୍ବରିଆ, ଜମା ଗୁନ୍ଦରେଇବୁନି। ହେଁ।
ଦେଖ ଜୟ, ମୁଁ ସେ ବିଷୟରେ କିଛି ବି କଥା ହେବାକୁ ଚାହୁଁନି।
ଅମ୍ବର ସାର୍ ସେ କିଏ? ଆଉ ଆମେ ଆସୁ ଆସୁ ଆପଣ ତାଙ୍କୁ ପଠେଇଦେଲେ କ'ଣ ପାଇଁ? କ'ଣ ଚାଲିଛି ଏଇଠି? ହଁ, ସେ ଲେଡି ସହିତ ଅମ୍ବର ସାର୍ଙ୍କର ସତରେ? ନା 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 ନା, ଧାରା, ତୁ ବି ନା, ତୁ ଏସବୁ କ'ଣ ଭାବୁଛୁ? ଏମିତି କେବେ ବି ହେଇପାରିବନି। ସିଏ ମୋତେ କେବେ ବି ଧୋକା ଦେଇପାରିବେନି। ଏମିତି ଲୋକ ବିଷୟରେ ଛି, ତୁ ଏସବୁ କଥା କେମିତି ଭାବିପାରୁଛୁ? ଆରେ ଇଏ ତ ଆମ ଆରୁ, ହେଲେ ସିଏ ଏତେ ଜୋରେ କାଶୁଛି କ'ଣ ପାଇଁ? ଆରୁ, ଆରୁ, କ'ଣ ହେଲା ମାମା? କ'ଣ ହେଲା ତୋର?
ଅପା, ମୁଁ ଜାଣିନି ଅପା, ମୋର ବହୁତ ଜୋର କାଶ ହଉଛି, କାଶ ଜମା ବି ବନ୍ଦ ହଉନି।
ଆରୁ, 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 କ'ଣ ହେଲା ତୋର? ଆରୁ, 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 କ'ଣ ହେଲା ତୋର? ଆରୁ, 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 କ'ଣ ହେଲା? ଆରୁ, ତୋର କ'ଣ ହେଲା? ଆରୁ, ଆଖି ଖୋଲ ଆରୁ।
ଇଏ ତ ଧାରାର ଭଏସ ଶୁଭୁଛି, ତାହେଲେ କ'ଣ ଧାରା ଆମ ସାଇଡକୁ ଚାଲି ଆସିଛି? ମତେ ଯାଇକି ଦେଖିବା ପାଇଁ ପଡ଼ିବ। ଆଉ ସେ ଯଦି ଆମ ସାଇଡକୁ ଆସିଥାଏ ତାହେଲେ ଆଜି ତାର ଦିନେକୁ ମୋର ଦିନେ। ଆଜି ସେ ଜାଣିବ ଏ ଇନ୍ଦ୍ରାଣୀ ସିଂହ କିଏ ଆଉ କ'ଣ କରିପାରେ।
ଆରୁ, କ'ଣ ହେଲା ତୋର? ଆଖି ଖୋଲ ଆରୁ।
ଧାରା, ଧାରା, ତୁ ଏଠି କ'ଣ କରୁଛୁ? ତୋର ସାହସ କେମିତି ହେଲା ଏପଟକୁ ଆସିବାକୁ? ତୁ କ'ଣ ଭୁଲି ଯାଇଛୁ ଯେ ଏ ଘର ଦୁଇ ଭାଗ ହେଇସାରିଛି? ଆଉ ତୁ ଭୁଲି ଯାଇଛୁ ତୋର ଏପଟକୁ ଆସିବା ମନା? ଧାରା, କିଛି ତ କହ, ତୁ ଏପଟକୁ କାହିଁକି ଆସିଛୁ?
ଇନ୍ଦ୍ରାଣୀ ମ୍ୟାଡ଼ାମ, ଆପଣ ଆରୁର କଣ୍ଡିସନ ତ ଟିକେ ଦେଖନ୍ତୁ। ଯଦି ମୁଁ ଠିକ ସମୟରେ ଆସିନଥାନ୍ତି ଆରୁ କ'ଣ ଯେ ହେଇଥାନ୍ତା।
ଉଠ, ଉଠ, ଉଠ କହିଲି ନା।
ଇନ୍ଦ୍ରାଣୀ ମ୍ୟାଡ଼ାମ, ଇନ୍ଦ୍ରାଣୀ ମ୍ୟାଡ଼ାମ, ଆରୁ, ଆରୁ।
ଧାରା, ମୁଁ ତୋତେ ୱାର୍ନ କରୁଛି, ସେକେଣ୍ଡ ଟାଇମ୍ ତୁ ଏ ଲାଇନ୍ କ୍ରସ୍ କରି ଏପଟକୁ ଆସିବୁନି, କେହି ମରିଗଲେ ବି ଆସିବୁନି। ଆଉ ଶୁଣ, ଆମ ବୋହୂକୁ ସମ୍ଭାଳିବା ପାଇଁ ଆମେ ସମସ୍ତେ ଅଛୁ, ତୋର ଦୟା ଦେଖେଇବା ଟିକେ ବି ଦରକାର ନାହିଁ।
ଇନ୍ଦ୍ରାଣୀ ମ୍ୟାଡ଼ାମ, ଇନ୍ଦ୍ରାଣୀ ମ୍ୟାଡ଼ାମ, ପ୍ଲିଜ ମୋ ଭଉଣୀକୁ ଟିକେ ପାଣି ପିଇ ଦିଅନ୍ତୁ। ସେ ତାର ସେନ୍ସ ନାହିଁ। ପ୍ଲିଜ, ପ୍ଲିଜ, ଆପଣ ଯାହା କହିବେ ମୁଁ ସେୟା କରିବି। ମୁଁ ଜମା ବି ଲାଇନ୍ କ୍ରସ୍ କରିବିନି। ପ୍ଲିଜ ମୋ ଭଉଣୀକୁ ଟିକେ ପାଣି ପିଇ ପ୍ଲିଜ ପ୍ଲିଜ, ଆପଣ ତାପରେ ମତେ ଯେତେ ଗାଳି ଦେବାର ଅଛି ଦେବେ, ମୁଁ ସବୁ ଶୁଣିବି, ମୁଁ ସବୁ କରିବି। ପ୍ଲିଜ, ମୋ ହାତ ଯୋଡୁଛି ଆପଣଙ୍କ ଆଗରେ, ପ୍ଲିଜ ପ୍ଲିଜ, ମୋ ଭଉଣୀକୁ ଟିକେ ପାଣି ପିଏଇ ଦିଅନ୍ତୁ ପ୍ଲିଜ।
ଓହୋ, ତୋର ଏ ଭଲ ଲୋକ ହବାର ନାଟକ ମୋ ଆଗରେ ଟିକେ ବନ୍ଦ କର। ତୋ କଥାରେ ପଡ଼ି ଆଜି ଅମ୍ବର ତା ଭାଇମାନଙ୍କ ଠାରୁ ଅଲଗା ହେଇଗଲା। ତୋ ପାଇଁ ମୋ ଫ୍ୟାମିଲି ଆଜି ନଷ୍ଟ ହେଇଗଲା, ଆଉ ସବୁ କିଛି ନଷ୍ଟ କରି ତୁ ଏଠି ଆସିକି ଭଉଣୀର ସୁଆଗ ଦେଖୁଛୁ।
କଣ ହେଲା ତୋର? ଆରୁ, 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 କଣ ହେଲା ତୋର? ଆରୁ, ଆରୁ, ଆଖି ଖୋଲ, ଆରୁ, ଆଖି ଖୋଲ, ଆରୁ।
ଆରୁ, ଆରୁ, କଣ ହେଲା ତୋର?
ତୁ ଯା, ଯା ଏଠୁ। ମୋ କଥା କଣ ତୁ ଶୁଣିପାରୁନୁ? ଆମେ ସମସ୍ତେ ତାକୁ ସମ୍ଭାଳି ପାରିବୁ।
ଇନ୍ଦୁ, ଯଦି ତୁ କହୁଛୁ ଆମେ ଆରୁକୁ ସମ୍ଭାଳି ପାରିବା, ତାହେଲେ ଆଗ ତାକୁ ସମ୍ଭାଳିବା ଉଚିତ। ହେଲେ ତୁ ସେଇଟା ନ କରି ଏଠି ଠିଆ ହେଇକି ଧାରାକୁ ଗାଳି ଦଉଛୁ।
ଆରୁ, ଆରୁ, ଆଖି ଖୋଲ, ଆରୁ, ଆରୁ।
ସାଧନା, ଯା ପାଣି ଆଣିବୁ ଗଲୁ।
ହଁ, ପାଣି। ଆରୁ, ଆରୁ, ଉଠ, ଚାଲ ତୋ ରୁମକୁ ଚାଲ, ରେଷ୍ଟ ନବୁ, ଚାଲ।
ତୁ ଏବେ ଦେଖିଲୁ ତ ଆମେ ଆମ ବୋହୂକୁ କେମିତି ସମ୍ଭାଳିଲୁ? ଗୋଟେ କଥା ମନେ ରଖ, ଫର୍ଦର କୌଣସି ବାହାନା କରି ଏ ଲକ୍ଷ୍ମଣ ରେଖା ଟପିବା ପାଇଁ ଚେଷ୍ଟା କରିବୁନି।